ସାନ୍ତାଳୀଙ୍କ ଲୋକକଳା ସୃଷ୍ଟି କରିଛି ସ୍ୱତନ୍ତ୍ର ପରିଚୟ। ଏବେ ବି ଦେଖିବାକୁ ମିଳୁଛି ଦାଂସାୟ ନୃତ୍ୟ। ଆଦିବାସୀଙ୍କ ପ୍ରଚେଷ୍ଟାରେ ବଞ୍ଚିଛି ସଂସ୍କୃତି। ସଂସ୍କୃତି, ପରମ୍ପରା, ଲୋକକଳାର ଜିଲ୍ଲା ମୟୂରଭଞ୍ଜରେ ଏବେ ବି ପ୍ରତିଫଳିତ ହେଉଛି ପୁରାତନ ନୃତ୍ୟ। ଆଦିବାସୀ ସମ୍ପ୍ରଦାୟଙ୍କ ପ୍ରଚେଷ୍ଟାରେ ରାଜରାଜୁଡ଼ା ଅମଳର ଲୋକନୃତ୍ୟ ଦେଖିବାକୁ ମିଳିଛି। ଶାରଦୀୟ ଦୁର୍ଗାପୂଜାରେ ସାନ୍ତାଳୀ ସମ୍ପ୍ରଦାୟ ପାରମ୍ପରିକ ବସ୍ତ୍ର ପରିଧାନ କରି ଦାଂସାୟ ନୃତ୍ୟ କରୁଛନ୍ତି। ମାଙ୍କ ଆଗମନରେ ଧରାପୃଷ୍ଠ ଉତ୍ସବ ମୁଖର ହେଉଥିବା ବେଳେ ଦେବୀ ଦୁର୍ଗାଙ୍କ ସ୍ତୁତି ଗାନ କରି ନୃତ୍ୟ ପରିବେଷଣ କରୁଛନ୍ତି।
ଦାସାଇ ନାଚ ଗୋଟେ, ତାଙ୍କର ଘଣ୍ଟା ଘଣ୍ଟି ସବୁ ଧରିକି ସେମାନେ ସେ ଲାଉ ତୁମ୍ବା ଧରି ଗୀତ ଗାଇ ସବୁ ଦଳ ଦଳ ହେଇ ଉପରଟା ତଳ ପଟଟା ସବୁ ଶାଢ଼ୀ ପିନ୍ଧିଲା ଭଳିଆ ପିନ୍ଧିଥିବେ, ଉପରକୁ ଗଞ୍ଜିଟା ଲଗେଇଥିବେ, ମୁଣ୍ଡରେ ପଗଡ଼ି ଏବଂ ତାଙ୍କ ମୁଣ୍ଡରେ ଥିବ ମୟୂର ପଙ୍ଖା। ଏହାକୁ ନେଇକି ସେମାନେ ଯେଉଁ ନାଚନ୍ତି, ମାନେ ବଡ଼ ସୁନ୍ଦର ଦେଖାଯାଏ।
ରାଜତନ୍ତ୍ର ଅମଳରୁ ଆଦିବାସୀଙ୍କ ଏହି ନୃତ୍ୟ ରହିଆସିଛି। ପ୍ରତିବର୍ଷ ଦୁର୍ଗାପୂଜାରେ 3 ଦିନ ଧରି ଦାଂସାୟ ନୃତ୍ୟ ପରିବେଷଣ କରିଥାନ୍ତି ସାନ୍ତାଳୀ ସମ୍ପ୍ରଦାୟ। ମାତ୍ର ଏହି ଲୋକକଳା ଏବେ ବୁଡ଼ିବାକୁ ବସିଲାଣି। ପ୍ରଚାର ପ୍ରସାର ହେଉନଥିବାରୁ ହଜିଯାଉଛି ଆଦିବାସୀ ପରମ୍ପରା।
ଆଦିବାସୀମାନଙ୍କର ଯେଉଁ କଳା ପରମ୍ପରାକୁ ଆହୁରି ସରସ ସୁନ୍ଦର ରଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ରାଜ୍ୟ ସରକାର ସେମାନେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ ବାଦ୍ୟଯନ୍ତ୍ରଠୁ ଆରମ୍ଭ କରିକି, ଡ୍ରେସ୍ଠୁ ଆରମ୍ଭ କରିକି ସେମାନଙ୍କୁ ମଧ୍ୟ ପ୍ରଦାନ କରିଥିଲେ ଏବଂ ସେମାନେ କିଭଳି ଭାବରେ ଆଦିବାସୀ ମହୋତ୍ସବ ମଧ୍ୟ ଆୟୋଜନ କରି ତାଙ୍କ ପ୍ରତିଭା, ତାଙ୍କର କଳା ଲୋକଲୋଚନକୁ ଆସିପାରିବ, ସେଥିପାଇଁ ମଧ୍ୟ ଯୋଜନା ଜାରି ରଖିଛନ୍ତି।
ତେବେ କଳା ଓ ସଂସ୍କୃତି ମାଟିରେ ଏହି ଲୋକନୃତ୍ୟକୁ ବଞ୍ଚାଇ ରଖିବାକୁ ଦାବି କରିଛନ୍ତି ଯୁବପିଢ଼ି। ବାରିପଦାରୁ ରାଧାଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।